କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନ ରୁପ୍ରା ଓ କର୍ମେଙ୍ଗା ଗାଁ ପଞ୍ଚାୟତ ଅଧୀନ ଖମ୍ବପଡ଼ା ଅଞ୍ଚଳରେ ସୋମବାର ଅପରାହ୍ନ 2ଟା ସମୟରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିବା ସହ ସୁଁ ସୁଁ ଗର୍ଜନ କରି ପ୍ରବଳ ବର୍ଷା ସାଙ୍ଗକୁ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସାଲିଂ ଜୋର ଉପରମୁଣ୍ଡରେ ଥିବା ରୁପ୍ରା ଗ୍ରାମର ଶ୍ୟାମସୁନ୍ଦର ସେନାପତିଙ୍କ ଧାନ ଜମି ଓ ଭାଲୁ କଟାର ଅଣି ସାହୁଙ୍କ ଜମିରୁ ଏକ କାଳବୈଶାଖୀ କେନ୍ଦ୍ରସ୍ଥଳ ହୋଇଥିବା ଜଣାପଡ଼ିଛି। ଫଳରେ ଏହି କାଳବୈଶାଖୀର ପ୍ରଭାବ ଯୋଗୁଁ ଭାଲୁ କଟାର ଅଣି ସାହୁ ଓ ଦିଦିକୃଷ୍ଣ ସାହୁଙ୍କ ଧାନ ଚାଷ ହୋଇଥିବା ଜମିରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବାରୁ ଧାନ ଚାଷ କ୍ଷତି ହେବା ସାଙ୍ଗକୁ ଦିଦିକୃଷ୍ଣଙ୍କ ଜମିରେ ଥିବା ଏଲ୍ଆଇ ପଏଣ୍ଟର ଟ୍ରାନ୍ସଫର୍ମର ମଧ୍ୟ ପଡ଼ି ରହିଛି। ସେହିପରି ରୁପ୍ରା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପଛପଟେ ଥିବା ବିନୋଦ ବିହାରୀ ସାହୁଙ୍କ ଜମିରେ ଟ୍ରାନ୍ସଫର୍ମର ମଧ୍ୟ କାଳବୈଶାଖୀ ପ୍ରଭାବରେ ଭାଙ୍ଗି ଧାନ ଚାଷ ଭିତରେ ପଡ଼ିଯାଇଛି। ଆଜି ବିଦ୍ୟୁତ୍ ବିଭାଗର ମରାମତି ପାଇଁ ବିଦ୍ୟୁତ୍ ସରବରାହ ବନ୍ଦ ଥିବାରୁ ଏକ ବଡ଼ ବିପଦ ଟଳିଯାଇଛି। ଏହି କାଳବୈଶାଖୀ ସମୟରେ ରୁପ୍ରା ପଟୁ ବାଇକ୍ରେ ଯାଉଥିବା ବେଳେ ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ପୂର୍ବ ଶିକ୍ଷକ ସୁରେନ୍ଦ୍ର ନାୟକଙ୍କ ଘର ସମ୍ମୁଖରେ ଥିବା ଏକ ଶାଗୁଆନ ଗଛ ମୂଳରୁ ଉପୁଡ଼ି ବାଇକ୍ ସବାରିଙ୍କ ଉପରେ ପଡ଼ିଯିବାରୁ ସେମାନେ ବାଇକ୍ ସହ ଚାପି ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ସୁରେନ୍ଦ୍ରଙ୍କ ଦୁଇ ପୁଅ ଲଳିତ ଓ ଟୁଲୁ ଦୌଡ଼ି ଆସି ଟାଙ୍ଗିଆ ସାହାଯ୍ୟରେ ଗଛ କାଟି ସେମାନଙ୍କୁ ଉଦ୍ଧାର କରିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି କାଳବୈଶାଖୀର ତାଣ୍ଡବ ସବୁଆଡ଼େ ହୋଇନଥିଲା ହେଁ 50 ମିଟର ପରିଧି ମଧ୍ୟରେ ଉତ୍ପତ୍ତି ସ୍ଥଳଠାରୁ ଭାଲୁକଟା, ରୁପ୍ରା ହାଇସ୍କୁଲ ପଡ଼ା, ଶ୍ରୀ ଅରବିନ୍ଦ ସ୍କୁଲ ଏବଂ ଶିବ ମନ୍ଦିର ପଡ଼ା ଦେଇ ଟାଙ୍ଗିରି ପାହାଡ଼ ପର୍ଯ୍ୟନ୍ତ ଜଣାପଡ଼ିଛି। ଫଳରେ ରୁପ୍ରା ଓ ରୁପ୍ରା ରୋଡ ମଧ୍ୟରେ ଅନେକ ଗଛ ଭାଙ୍ଗି ପଡ଼ି ରାସ୍ତା ଉପରେ ପଡ଼ି ରହିଥିବାରୁ ରାସ୍ତା ଜାମ୍ ରହି ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ମଧ୍ୟ ଅଟକି ରହିଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗ ଫଳରେ ଗଛ କାଟି ରାସ୍ତା ସଫା କରିଥିବାରୁ ଗମନାଗମନ ସ୍ୱାଭାବିକ ମଧ୍ୟ ହୋଇଥିଲା। ଖମ୍ବପଡ଼ାର ଜଗବନ୍ଧୁ ପୁଟେଲ ଓ ସଞ୍ଜୟ ମାଝୀଙ୍କ ଘରର ଆଜବେଷ୍ଟ ମଧ୍ୟ ଉଡ଼ିଯାଇଛି। ରୁପ୍ରାର ଦୁଇ ଜଣ ଆହତ ହୋଇଥିବା ବେଳେ ଖମ୍ବପଡ଼ାର ରୁଦ୍ର ପୂଜାରୀ ଏବଂ ମଧୁ ପୂଜାରୀ, ରାଧାକାନ୍ତ ପୂଜାରୀ, ଅକ୍ରୁର ମାଝୀ, କାନ୍ତ ପୂଜାରୀ, ଗୋପାଳ ପୂଜାରୀ, ରମେଶ ପୂଜାରୀ, ରୁପ୍ରା ଗ୍ରାମର ନରେନ୍ଦ୍ର ଗୌଡ଼, ସୁରେଶ ସାହୁଙ୍କ କପା ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏ ବାବଦରେ ନାଲା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କ ମତାମତ ନେବାରୁ ବିଭାଗୀୟ ଅଧିକାରୀଙ୍କ କ୍ଷେତ୍ର ପରିଦର୍ଶନ କରିବା ପରେ ସରକାରୀ ନିୟମାନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି କହିଥିଲେ।
ତମ ନାଁ କାଣା?
ନନ୍ଦ କରୁଆ।
ନନ୍ଦ କରୁଆ। କେନ୍ ଗାଁ ତମେ?
ଖମ୍ପଡ଼ା।
ଆଚ୍ଛା, କାଣା ହେଲା ସବୁ କପା ଗଛ ମାଟିରେ ମିଶେ, କାଣା ହେଲା ଏଇଟା?
ଏଟା ତ ଆଜ୍ଞା, ଏଇଟା ପୁରା ଏତେ ପବନ ଆସିଗଲା ଯେ ତ ଗଛ ଖୁଟ ଥାନୁ ତ ପୁରା ସବୁ ଚାପି ତ ଦେଲା। କପା ଗଛ, କାନୁଲ ଗଛ, ଯେତେ ଅଛେ ବଡ଼ ବଡ଼ ଗଛ ସବୁ ତ ପୁରା ପରଛା ହେଇକରି ତ ପୁରା ଢୁଲି ଗଲା। ଆରୁ ଆମେ ରହି ନାଇଁ ପାରଲୁ, ଆମେ ଲାଷ୍ଟକେ ଆମେ ପଲେଇ ଗଲୁ ଆରୁ।
ଓ, ଦେଖାଯାଉଛି ପାଖ ଘର ଗୋଟେ ଆଜବେଷ୍ଟ ପୁରା ଉଡ଼େଇ ଦେଇଛେ ପୁରା। କେତେ ଜୋରେ ପବନ ହେଲା ଏଇଟା?
ହଁ।
ପବନ କେତେ ଜୋରସେ ହେଲା?
ଓ, ଏତେ ଜୋର ପବନ ଯେ ସରିଗଲା କଥା। ଗୋଟେ ମା ଭନକେ ଗୋଟେ ଲୋକ ବସେଇ ନଉଥିଲା, ସେ ନିର୍ଭୟରେ ସେ ପଡ଼ିକରି ତାର ହାତ ଗୋଡ଼ ଗଲା ପୁରା ଫାଲେ।
ଓହୋ, ଦେଖୁଛୁ ରାସ୍ତା ପୁରା, ରାସ୍ତାରେ ଗଛ, ରାସ୍ତା ବି ପୁରା ବନ୍ଦ ହେଇଛି, କେତେ ଜାଗାରେ ଦେଖିବାକୁ ମିଳୁଛି ଏଇଟା।
ଗଛ
ବହୁତ ଗଛ ଭାଙ୍ଗି ଦେଇଛି ଆଜ୍ଞା।
ହେନ୍ତା ପବନ କେବେ ହେଇଥିଲା କି ହେନ୍ତା ପବନ ଜାଣବାରେ?
ନାଇଁ ଆଜ୍ଞା, ଆମର ଜାନତେ ହେଲେ 70-72 ବର୍ଷ ହେଇଗଲା, ଆମକେ କେବେ ଏନ୍ତା ପବନଟା ନାଇଁ ଦେଖିଥାଇ। ଅତ୍ୟାଚାର ପବନ।
ଆଚ୍ଛା, ପବନଟା ଦେଖବା ସବୁଆଡ଼େ ନାଇଁ ହେବା, ଏଇଟା ଖାଲି ଖଣେ ଯାଇଥିବ ଲାଗୁଛି ଏଇଟା।
ଖଣେ
ପୁରା ଗୋଟେ ସାଇଡ୍ ଚାପିକିରି ପଳେଇଗଲା ନା ଆଜ୍ଞା।
ଏଇ ପବନଟା ରୁପ୍ରା ଗାଁରେ ବି ନେଇ ବାଜବା, ଖାଲି ରୁପ୍ରାର ସାଇଡ୍ରେ ବଜାର ପଡ଼ାଟା ଦେଖିକି ଜଣା ପଡୁଛି।
ଯାଇଛି। ହଇ, ଟ୍ରାନ୍ସଫର୍ମର ଗଲା ଉଡ଼େଇ କରି ଫିକି ଦେଇଛି।
ଟ୍ରାନ୍ସଫର୍ମର ପଡ଼ିଯାଇଛି।
ଆରେ ଏଇ କପାର ନାଇଁ କାମ ଦେନା ଆଜ୍ଞା, କୁଟି ଗଲା ସବୁ।
କପା ଗଲା ନାଇଁ କାମ ଦେନି, କପାର କାଣା କାମ ଦେବା ଏବେ?
ଗଛ ଖୁଟ ମାନେ ପୁରା କିନ୍ଦରେଇ ଦେଇଛି, କପା ବନ ଘାଟି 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 ଗଦା ଗଦା କରିଦେଇଛି।
ଗଦା ଗଦା କରିଦେଇଛି।
ମୋ ନାଁ ବିନୋଦ ବିହାରୀ ସାହୁ।
ଆଚ୍ଛା, ଏଇଟା ତମ ଜମିରେ କାଣା ଏଇଟା କାଣା ଖମ୍ବା ପଡ଼ିଲା, ଏଇଟା କେନ୍ତା କାଣା ହେଇଛି?
ଏଇଟା ତ ଏବେ ବର୍ଷା ହେଲା, ଘୁର୍ଣ୍ଣିଝଡ଼ ହେଇକରି ତ ପଡ଼ିଯାଇଛି ଆଉ।
ଓ, ପବନ ଜୋରରେ ହେଲା?
ଜୋର ପବନ ହେଇକରି ପଡ଼ିଯାଇଛି।
ଓ, ଦେଖବାକୁ ମିଳୁଛି ପ୍ରାୟ ବହୁତ ଗଛ ପତ୍ର ବି ଭାଙ୍ଗିଯାଇଛି, ରାସ୍ତା ବି ଜାମ୍ ହେଇଯାଇଛି, ଗାଡ଼ି ଫାଡ଼ି ସବୁ ଜମା ହେଇଛି, ରାସ୍ତା ବି ଗଛ ପଡ଼ିଛି।
ହଁ, ସବୁ ହେଇଯାଇଛି ନା। ଏଇଟା ଏ ପୋଲ୍ ଗୋଟେ ବି ଡୁଲି ଭିତରେ ଧାନ ଭିତରେ ପଡ଼ିଯାଇଛି। ଏ ଟ୍ରାନ୍ସଫର୍ମର ପଡ଼ିଯାଇଛି। ଏବେ ଉଠାବାକେ ଧାନ କ୍ଷତି ହେଇଯିବା ଏଇଟା।
ବୋଇଲେ ତମ ଚାଷ ବି କ୍ଷତି ହେବାର ଆଶା ଦିଶୁଛି ନାଇଁ ଏବେ?
ହଁ, ବହୁତ କ୍ଷତି ହେଇପାରେ।
ଓହୋ, ବୋଲେ କାଳବୈଶାଖୀ ସଡ଼ନ ଆସିଗଲା ନାଇଁ ଏଇଟା?
ହଁ, ସଡ଼ନ ଆସିଯାଇଛି।
କଳାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।